ଆଜି 10 ଏପ୍ରିଲ, ଆପଣମାନଙ୍କୁ ବିବରଣୀ ଦେବାର 26 ଦିନ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଓଡ଼ିଶା ରାଜ୍ୟବାସୀମାନଙ୍କୁ ମୋର ସଶ୍ରଦ୍ଧ ନମସ୍କାର ଏବଂ ପ୍ରଣାମ। କୋଭିଡ ଯୁଦ୍ଧରେ ଦିନ ରାତି କାମ କରୁଥିବା ପ୍ରତ୍ୟେକ ଲାବୋରେଟୋରୀ କର୍ମଚାରୀ, ଟେକ୍ନିସିଆନ, ଡାକ୍ତରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତିର କୃତଜ୍ଞତା ଆଜି ଜଣାଇଛନ୍ତି। ଆଜି ରାଜ୍ୟର ପଦକ୍ଷେପ ଗୁଡ଼ିକ ଉପରେ ଆପଣଙ୍କୁ ସୂଚିତ କରିବି ଆଗକୁ ଯିବା ଆଗରୁ। ଟାଟା ଷ୍ଟିଲ୍ର ସହାୟତାରେ ବ୍ରହ୍ମପୁରଠାରେ 200 ଶଯ୍ୟା ଏବଂ 1515 ICU, 1500 ନୁହଁ 15, 200 ଶଯ୍ୟା ଏବଂ 15 ICU ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ରେକର୍ଡ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ପ୍ରଶାସନକୁ ଏହି ଉଦ୍ୟମ ପାଇଁ ପ୍ରଶଂସା ଜଣାଇଛନ୍ତି। ବ୍ରହ୍ମପୁରର MKCG medical college ଓ ହସ୍ପିଟାଲରେ କୋଭିଡ ପରୀକ୍ଷା ପାଇଁ ICMRର ଅନୁମୋଦନ ମିଳିଛି। କଟକ SCB medical college hospital ପରେ ରାଜ୍ୟର ଏଇଟା ହେଉଛି ଦ୍ୱିତୀୟ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ, ଯେଉଁଠାରେ ଦକ୍ଷିଣ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ କୋଭିଡ ପରୀକ୍ଷଣର ସୁବିଧା ଉପଲବ୍ଧ ହେବ। କୋଭିଡ-19ର ମୁକାବିଲାରେ ରାଜ୍ୟ ସରକାରଙ୍କ ପ୍ରୟାସକୁ ସଶକ୍ତ କରିବା ଉଦ୍ଦେଶ୍ୟରେ ମୁମ୍ବାଇରୁ ଏକ ସ୍ୱତନ୍ତ୍ର କାର୍ଗୋ ବିମାନରେ 4000 ପରୀକ୍ଷଣ କିଟ୍ ଭୁବନେଶ୍ୱରରେ ଗତକାଲି ସନ୍ଧ୍ୟାରେ ପହଞ୍ଚିଛି। ଏଥର କଥା ହେବା ଫ୍ଲୁ ବା ଫିଭର କ୍ଲିନିକ୍ ଉପରେ। ଫ୍ଲୁ ପରି ଲକ୍ଷଣ ପ୍ରକାଶ ପାଇଲେ ଭୁବନେଶ୍ୱର 17ଟି ଘରୋଇ ସ୍ୱାସ୍ଥ୍ୟାନୁଷ୍ଠାନକୁ ଜନସାଧାରଣ ପରୀକ୍ଷା ଏବଂ ଚିକିତ୍ସା ପାଇଁ ଯିବା ନିମନ୍ତେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେଗୁଡ଼ିକ ହେଉଛନ୍ତି AMRI, Kalinga, Nilachal, Sunshine, Sparsh, Blue Wheel, Care, Ashwini Aditya, Maa Shakti, Bhubaneswar, Vivekananda, Usti, Padma gastro kidney care hospital ଓ BMRI institute ଓ ନର୍ସିଂ ହୋମ୍ ଏବଂ ପଣ୍ଡା ନର୍ସିଂ ହୋମ୍। ଏହିସବୁ ହସ୍ପିଟାଲରେ ଫ୍ଲୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ କ୍ୟାପିଟାଲ ହସ୍ପିଟାଲ, RGH, Rourkela ଏବଂ ଅନ୍ୟ ଜିଲ୍ଲା ହସ୍ପିଟାଲ ଗୁଡ଼ିକରେ ଏ ବ୍ୟବସ୍ଥା ଉପଲବ୍ଧ ରହିଛି। କୋଭିଡ-19 ପରିସ୍ଥିତିରେ ଜନସାଧାରଣଙ୍କ ଉପରେ ଆର୍ଥିକ ଚାପ ଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଅପ୍ରେଲ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଟ୍ୟୁସନ୍ ଫି କମାଇବା ବା ଫି ଦାଖଲ ତାରିଖ ଘୁଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର ପ୍ରାୟ 70,000 ଅତିଥି ଶ୍ରମଜୀବୀମାନଙ୍କୁ 2012ଟି ଶିବିର ଜରିଆରେ ଖାଇବା ଓ ରହିବା ସୁବିଧା ଯୋଗାଇ ଦିଆଯାଇଛି। ଏହିସବୁ ଅତିଥି ଶ୍ରମିକମାନେ ଦେଶର ଅନ୍ୟାନ୍ୟ ରାଜ୍ୟରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଥିଲେ। ଆଜି ରାଜ୍ୟର 5385 ଗ୍ରାମ ପଞ୍ଚାୟତରେ 3,31,859 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 114ଟି ପୌରାଞ୍ଚଳରେ 31,832 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ ଅପ୍ରେଲ 9ରୁ ଅପ୍ରେଲ 10 ତାରିଖ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ମଧ୍ୟରେ 213ଟି ମାମଲା ଦାୟର କରାଯାଇଛି। ସେଥିରୁ 205ଟି ମାମଲା ଲକଡାଉନ ସମ୍ପର୍କିତ ହୋଇଥିଲା ବେଳେ 3ଟି ଗୁଜବ ସୃଷ୍ଟି ପାଇଁ ଓ 5ଟି କୋଭିଡ-19 ସମ୍ପୃକ୍ତ ନିୟମାବଳୀର ଉଲ୍ଲଂଘନ ପାଇଁ ଅନ୍ତର୍ଭୁକ୍ତ। ବିଭିନ୍ନ ଅଭିଯୋଗରେ 258 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗୁଜବ ପ୍ରଚାର ଅଭିଯୋଗରେ 63 ଜଣଙ୍କୁ ପୋଲିସ ଗିରଫ କରିଛି। ମୁଁ ଆପଣମାନଙ୍କୁ କାଲି କହିଥିଲି, ଆଜି ରାଜ୍ୟବାସୀଙ୍କୁ କୋଭିଡ-19ର ପରୀକ୍ଷା ବା ଟେଷ୍ଟିଂ ଉପରେ ସବିଶେଷ ସୂଚନା ଦିଆଯିବ। ଯେକୌଣସି ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ଥିଲେ ଆମ ମନକୁ ଆଗ ଆସିଯାଏ ପରୀକ୍ଷାଟିଏ କରାଇ ନେବା। ଯେମିତି ସାଧାରଣ ଜ୍ୱରଟିଏ ହେଲେ ଆମେ ଆଗ ଥର୍ମୋମିଟର ଆଣି ଜ୍ୱର ମାପି ପରୀକ୍ଷାଟିଏ କରୁ, ଠିକ୍ ସେହିପରି ରକ୍ତଚାପ ପାଇଁ ବ୍ଲଡ ପ୍ରେସର ମେସିନରେ ନର୍ସ ଆମର ପରୀକ୍ଷା କରିଥାନ୍ତି। କାହାରି ଯଦି ବ୍ଲଡ ସୁଗର ଥାଏ ବା ମ୍ୟାଲେରିଆ ବା ଟାଇଫଏଡ୍ ଥାଏ, ପାଖରେ ଥିବା ଡାକ୍ତରଖାନା ବା ଲ୍ୟାବକୁ ଦୌଡ଼ି ଯାଇ ରକ୍ତ ପରୀକ୍ଷାଟିଏ କରି ଆମେ ଔଷଧ ଖାଇଥାଉ। କୋଭିଡ-19 ଏକ ନୂଆ ଭାବରେ ଆବିଷ୍କୃତ ଭୂତାଣୁ। ଏଥିପାଇଁ ଏପର୍ଯ୍ୟନ୍ତ ଟୀକା ବାହାରି ନାହିଁ, ଆରୋଗ୍ୟର ଔଷଧ ମଧ୍ୟ ବାହାରି ନାହିଁ। ବାହାରିଛି ଯଦିଓ ପରୀକ୍ଷା ବା ଟେଷ୍ଟିଂର ଉପାୟ। ତେବେ ଏ ଟେଷ୍ଟିଂ ସାଧାରଣ ଜ୍ୱର, ମ୍ୟାଲେରିଆ, ସୁଗର ବା ଟାଇଫଏଡର ଟେଷ୍ଟିଂ ନୁହେଁ। ଏ ଟେଷ୍ଟିଂ ପାଇଁ ଦରକାର ସ୍ୱତନ୍ତ୍ର ମେସିନ୍, ସରଞ୍ଜାମ ଏବଂ ବିଶେଷ ଭାବରେ ଟ୍ରେନିଂ ପ୍ରାପ୍ତ କର୍ମଚାରୀ। ଆଜି ସମୟ ସରିଆସୁଛି, ତେଣୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ଦୁଇଟି ଜିନିଷ କହିବି। ଗୋଟିଏ ହେଲା ଯେ BBC ବା ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନଙ୍କ କହିବା ଅନୁସାରେ 2015ର ଏକ ଆନ୍ତର୍ଜାତିକ ସର୍ଭେରେ ଦେଖାଯାଇଛି ଯେ ପ୍ରତିଦିନ, ପ୍ରତିଟି ଦିନ ହାରାହାରି ଘଣ୍ଟାକୁ ଆମେ 23 ଥର ମୁହଁକୁ ହାତ ଲଗେଇଥାଉ। ହାରାହାରି ପ୍ରତିଦିନ ଆମେ, ଆପଣ, ମୁଁ ମୁହଁକୁ ହାତ 23 ଥର ନେଇଥାଉ। ତା ମାନେ ହେଲା, ଧରନ୍ତୁ ଆପଣ 8 ଘଣ୍ଟା ଶୋଉଛନ୍ତି ଆଉ 16 ଘଣ୍ଟା ଆପଣ ଯେମିତି ଦୈନନ୍ଦିନ ଭାବରେ ଚଳୁଛନ୍ତି, ସେ 16 ଘଣ୍ଟାରେ ଆପଣ 368 ଥର ମୁହଁରେ ହାତ ଦେଉଛନ୍ତି। ଏଥିରୁ ଆପଣ ଜାଣୁଥିବେ ଯେ ଆଜିର ପରିସ୍ଥିତିରେ ସଂକ୍ରମଣର କେତେ ବେଶୀ ଆଶଙ୍କା ରହିପାରେ, ଯେଉଁଥିପାଇଁ ଆମେ କହୁଛୁ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିଲେ ଆପଣ ଅଜାଣତରେ ମୁହଁକୁ ହାତ ଉଠେଇବେନି, ଆଉ ମୁହଁରୁ ହିଁ ଏବଂ ନାକରୁ ହିଁ ସଂକ୍ରମଣର ସବୁଠୁ ବେଶୀ ଆଶଙ୍କା ରହୁଛି। ତେଣୁ ଯେଉଁ ମାସ୍କ ଉପରେ ଆଇନ ଲାଗୁ ହେଲା, ଏଟା କେଡ଼େ ବଡ଼ ଜିନିଷ ସେଟା ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଏଟା କେବଳ ଆଇନ କାନୁନ କଥା ନୁହଁ। 368 ଥର ଆପଣ ନିଜକୁ ଗୋଟେ ରିସ୍କରେ ପକାଉଛନ୍ତି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହି ଜରୁରୀ ଯେ ଆମେ ମାସ୍କକୁ ନିଶ୍ଚିତ ଭାବରେ ପିନ୍ଧିବା। ଦ୍ୱିତୀୟ ଜିନିଷ ଆପଣମାନଙ୍କୁ କହିବି, ଜିନିଷଟି ଆମକୁ ଆମ ନଜରକୁ ଆଣିଛନ୍ତି ଦର୍ଶକ ଶ୍ରୀମତୀ ଅରୁନ୍ଧତୀ ବେଜ। ସିଏ ଗୋଟିଏ ସୁନ୍ଦର ଜିନିଷ ଆମକୁ କହିଛନ୍ତି। ଆମେ ଯେତେବେଳେ ବଜାରକୁ ଯାଉଛୁ, ହୁଏତ ସାମାଜିକ ଦୂରତ୍ୱ ବଜାୟ ରଖୁଛୁ। ଅନେକ ଜାଗାରେ ଲୋକ ସଚେତନ ହେଲେଣି, ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି, କିନ୍ତୁ ଗୋଟେ ପୁରୁଣା ଅଭ୍ୟାସ ରହୁଛି। ପୁରୁଣା ଅଭ୍ୟାସଟା କ'ଣ? ଆଳୁ କିଲେ ବା ଅଧ କିଲୋ ବାଇଗଣ ପାଇଁ ଆମେ ସବୁବେଳେ ସବୁତକ ପରିବା ଆଗ ଘାଣ୍ଟୁ। ଏଇଟା ଆମର ଗୋଟେ ପୁରୁଣା ଅଭ୍ୟାସ ଅଛି। ଆଉ ଗୋଟି ଗୋଟି କରି ପରିବା ବାଛୁ। ଗୋଟେ ବାଇଗଣ ନେବା ଆଗରୁ ମୁଁ 5ଟା ବାଇଗଣକୁ ଟିପିକି ଦେଖେ ଆଗ। ବର୍ତ୍ତମାନ ସମୟରେ ଆମେ ଯଦି ପରିବା ଦୋକାନରେ ପରିବା ଘାଣ୍ଟିବା, ତାହେଲେ ସଂକ୍ରମଣର ଆଶଙ୍କା କେତେ ବଢ଼ିଯିବ ସେଟା ଥରେ ଭାବିବାର କଥା। ମୋର ଆପଣମାନଙ୍କୁ ଅନୁରୋଧ, ବାଇଗଣରେ ପୋକଟିଏ ପଛେ ଥାଉ, ଭୂତାଣୁ ନଥାଉ। ତେଣୁ ଏବେଠୁ ଯେତେବେଳେ ଆପଣ ପରିବା ପାଇଁ ଯାଉଛନ୍ତି, କେବଳ ସାମାଜିକ ଦୂରତ୍ୱ ବଜାୟ ରଖିବେ ତା ନୁହଁ, ଦୟାକରି ସେ ପରିବା ବିକାଳି ଭାଇଟି କି ଭଉଣୀଟିକୁ ସମ୍ମାନ ଦିଅନ୍ତୁ। ସିଏ ବାଛିକିରି ଦଉ, ଆପଣ ନେଇକି ଯାଆନ୍ତୁ। ପଛେ ଘରେ ପୋକଟିଏ ଥିବ ତାକୁ କାଟିକି ଫୋପାଡ଼ି ଦେବା, ଭୂତାଣୁଟିଏ ଥିଲେ ସାରା ପରିବାର ଆଶଙ୍କିତ ହେବେ, ସାରା ପରିବାରଙ୍କର ଆପଣ ରିସ୍କକୁ ବଢ଼େଇ ଦେଉଛନ୍ତି। ଆସନ୍ତାକାଲି ଓଡ଼ିଶାର ଗାଁ ଗହଳି ପଞ୍ଚାୟତରେ ଆମର କିଭଳି ଭାବରେ ପ୍ରସ୍ତୁତି ଜାରି ରହିଛି ତା ବିଷୟରେ ବିସ୍ତୃତ ଭାବରେ କଥା ହେବା। ଆମ ସାଙ୍ଗରେ ରହିବେ ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ଦେବରଞ୍ଜନ ସିଂ। କାଲି ପର୍ଯ୍ୟନ୍ତ ଘରେ ରହନ୍ତୁ, ନିରାପଦ ରହନ୍ତୁ, ସୁରକ୍ଷିତ ରହନ୍ତୁ, ସୁସ୍ଥ ରହନ୍ତୁ। କାଲି 4:30 ବେଳେ ପୁଣି ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ନମସ୍କାର।